ବନା ହେବା ଷ୍ଟାଡିୟମ୍, ଗାଁ ଗାଁନୁ ବାହାରିବେ ଖିଲାଡି। 2 କୋଟି ଟଙ୍କା ଖର୍ଚ୍ଚାଥି ମିନି ଷ୍ଟାଡିୟମ ବନାବା ଓପିସିଏଲ। ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଦେଇଥିଲେ ପ୍ରସ୍ତାବ। ଧନ୍ୟବାଦ ଜନାଲେ ଖିଲାଡି ଆର୍ ଇଲାକାର ଲୁକେ।
ହେବା ଷ୍ଟାଡିୟମ୍, ଗାଁ ଗାଁନୁ ବାହାରିବେ ଖିଲାଡି। 2 କୋଟି ଟଙ୍କା ଖର୍ଚ୍ଚାଥି ମିନି ଷ୍ଟାଡିୟମ ବନାବା ଓପିସିଏଲ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଦେଇଥିଲେ ପ୍ରସ୍ତାବ। ଧନ୍ୟବାଦ ଜନାଲେ ଖିଲାଡି ଆର୍ ଅଞ୍ଚଳର ଲୁକେ। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼, ଖପ୍ରାଖୋଲ ଆର୍ ବେଲପଡ଼ା ବ୍ଲକ ନେ ଖେଲୋ ଇଣ୍ଡିଆ ତରଫୁ ବନବା ମିନି ଷ୍ଟାଡିୟମ। ଗାଁ ମାନକୁ ନୂଆ ଖିଲାଡି ପ୍ରତିଭା ବାହାରବାର ଆଶ ରହିବା। ସେଥିର୍ଲାଗି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓପିସିଏଲ ଗସ୍ତ ସମୟାନେ ପାଟନାଗଡ଼ନେ ଦୁଇଟା ଅତ୍ୟାଧୁନିକ ମିନି ଷ୍ଟାଡିୟମ ବନାବା ଲାଗି ପ୍ରସ୍ତାବ ଦେଇଥିଲେ। କମ୍ପାନୀ ଦୁଇଟା ଷ୍ଟାଡିୟମ ବନାବା ଲାଗି ସହମତି ଦେଇଥିଲା ବେଲକେ ତମିଆ ଆର୍ ଲାଠୋରନେ ଷ୍ଟାଡିୟମ ତିଆର ଲାଗି ଉପମୁଖ୍ୟମନ୍ତ୍ରୀ ଲାଠୋରନେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍।
ରାଜ୍ୟ ସରକାର ଗୋଟେ କରିଛି କି ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ଷ୍ଟାଡିୟମ୍ କରିବା ପାଇଁ। ତା ବାହାରେ ଆମେ ଗୋଟେ ଉଦ୍ୟମ ଚଳାଇଛୁ, ଯାର ମାଧ୍ୟମରେ ଷ୍ଟାଡିୟମ୍ କିଛି ବଡ଼ ବଡ଼ ଗାଁକୁ ଆଖି ଆଗରେ ରଖିକରି ଆରମ୍ଭ କରିବା ପାଇଁ। ଆଜି ଲାଠୋରରେ ଗୋଟେ କରାହେଇଛି, ୟା ପୂର୍ବରୁ ତମିଆରେ ଗୋଟେ କରାହେଇଥିଲା। ଏଇଟା ଫେବୃଆରୀ ଶେଷ ତକ୍, ଫେବୃଆରୀ 28 ତାରିଖ ଭିତରେ ଲାଠୋରର ମିନି ଷ୍ଟାଡିୟମଟା ସମ୍ପୂର୍ଣ୍ଣ ହେବ, ତମିଆର ମିନି ଷ୍ଟାଡିୟମ୍ ବି ସମ୍ପୂର୍ଣ୍ଣ ହେବ।
ଫେବୃଆରୀ 28 ତାରିଖ ହେଲା ଆମ ଡେଡ଼ଲାଇନ୍। ଆଉ ଓସିପିଏଲ୍ ଯେଉଁ କାମକୁ ନିଏ ସେ କାମକୁ ଭଲ ଭାବେ ଏବଂ ଡେଡ଼ଲାଇନ୍ ପୂର୍ବରୁ ସାରେ। ତେଣୁ ମୁଁ 28 ତାରିଖ ଫେବୃଆରୀ କହିଛି, ମାନେ 28 ତାରିଖ ପୂର୍ବରୁ ଡେଫିନେଟଲି ଏଇଟା ସରିବ। ଆଉ ଆପଣମାନେ ଦେଖିବେ ଏ ଏରିଆର ଏଇଟା ବହୁତ ଗୋଟେ ଭଲ ଷ୍ଟାଡିୟମ୍ ହେଇକି ବାହାରିବ। ଆପଣମାନେ ଖୁସି ହେବେ ଦେଖିକିରି ଯେ ଆମର ଓଡ଼ିଶାର ଗୋଟେ ଏତେ କର୍ଣ୍ଣରରେ ଗୋଟେ ଭଲ ଷ୍ଟାଡିୟମ୍ ଅଛି। ଲୋକମାନେ ଏଠି ଏତେ ଉତ୍ସାହୀ ଖେଳିବା ପାଇଁ, ଫୁଟବଲ ଖେଳିବା ପାଇଁ, ଅନ୍ୟ ଖେଳ ଖେଳିବା ପାଇଁ। ଆମେ ଏଇ ଏରିଆରେ ଗୁଡ଼ିଏ ଷ୍ଟାଡିୟମ୍ ଡେଭଲପ୍ କରିବୁ ସାର୍। ଏଇଟା ଆରାଉଣ୍ଡ 2 କୋଟିର ଏଷ୍ଟିମେସନ୍ ଅଛି, କିନ୍ତୁ ଯାହା ଖର୍ଚ୍ଚ ହେବ, ଯଦି ଆଡ଼ିସନାଲ୍ କାମ କିଛି ଲୋକମାନେ କହନ୍ତି, ଆମେ କରିବୁ।
ପାଟନାଗଡ଼ ଲାଠୋରନେ 2 କୋଟି ଟଙ୍କା ଖର୍ଚ୍ଚାନେ ଅତ୍ୟାଧୁନିକ ମିନି ଷ୍ଟାଡିୟମ ବନବାର ଲାଗି ପ୍ରସ୍ତାବ ରଖାଯାଇଛି। ଆର୍ ଦରକାର ପଡ଼ଲେ ଜହ ଟଙ୍କା ଯୋଗାଇ ଦେବା ଲାଗି ଓପିସିଏଲ କଥା ଦେଇଛେ। ଆଇଲା ଫେବୃଆରୀ 28 ତାରିଖ ଭିତରେ କାମ ସାରବା ବୋଲିକରି କମ୍ପାନୀ କଥା ଦେଇଛେ। ଉପମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ ନେ ନିର୍ବାଚନ ମଣ୍ଡଳୀ ନେ ଫେର୍ ଆର୍ ଦୁଇଟା ଅତ୍ୟାଧୁନିକ ମିନି ଷ୍ଟାଡିୟମ ଓପିସିଏଲ ଆଇଲା ଦିନେ ବନାବା ଲାଗି ସୂଚନା ଦେଇଛେ। ଜୁଆନ ଖିଲାଡି ଅଞ୍ଚଳନୁ ବାହାରି ଦେଶ ବିଦେଶ ନେ ନାଁ ରଖବେ ବୋଲି ଉପମୁଖ୍ୟମନ୍ତ୍ରୀ ଆଶ ରଖିଛନ୍, ଯେନ୍ଥିଲାଗି ଅଞ୍ଚଳବାସୀ ଆର୍ ଖିଲାଡିମାନେ ଉପମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍।
ବହୁତ ଖୁସି ଅଛୁ। ଆମେ ଦୀର୍ଘ ଦିନର ସ୍ୱପ୍ନ ଗୋଟେ ଥିଲା ଆମର ଏଇଟା, ଆଉ ଆଜି ସ୍ୱପ୍ନଟା ପୂର୍ଣ୍ଣ ହେଲା। ଆଉ ସେଟା ଆମର କେବି ସିଂଦେଓ ସାର୍ଙ୍କର ଦ୍ୱାରାରୁ ପୂର୍ଣ୍ଣ ହେଇଛେ। ବିଶେଷ ବିଶେଷ ଧନ୍ୟବାଦ ଆମର ସାର୍ଙ୍କୁ। ମୋର ଆଶା ଅଛି ଆମର ଜୁନିୟର ମାନେ ଯିବେ, ବହୁତ ଆଗକେ ଯିବେ। ମୋର ଆଶା ଅଛି ଷ୍ଟେଟ୍ ଲେଭେଲ୍ ଖେଳିବାର ମୋର ଆଶା ଗୋଟେ ଅଛି ଯେ ଆଗକେ ଚାଲିକରି ପହଞ୍ଚିବେ ବୋଲିକରି। ଧନ୍ୟବାଦ ଆମର ଡେପୁଟି ସିଏମ୍କେ ଦେମା, ଆଉ ଅନ୍ୟାନ୍ୟ ଯେନ୍ମାନେ ବି ପ୍ରୟାସ କରିଥିଲେ କି ଆଜି ମିନି ଷ୍ଟାଡିୟମ୍ ହେବା ବୋଲିକରି ଜାଗାରେ, ସମସ୍ତଙ୍କୁ ଧନ୍ୟବାଦ ମୁଇଁ ଆଜି କରୁଛି।
ଆମର୍ ଲାଠୋର ଅଞ୍ଚଳ ଲାଗି ବହୁତ ବହୁତ ବଡ଼ ସ୍ୱପ୍ନଟେ, ଯେନ୍ଟାକି ଆଜି ପୁରା ହେବାର୍ ଲାଗି ଯାଉଛେ ଆର୍ ଲଗଭଗ ପୁରା ହେଇଯାଇଛେ। ପୋଜିସନ୍ରେ ନି ଥିଲା ପିରିୟଡ଼ରେ ବି ଆମେ ଲେଖା ଦେଇଥିଲୁ ଆର୍ ସାର୍ ପ୍ରତିଶ୍ରୁତି ଦେଇଥିଲେ, ମୁଇଁ ଯେବେ ବି ମୋର୍ ଆସ୍ମି, ମୁଇଁ ଜିତିକରି ପହେଲା ଲାଠୋର ଲାଗି ଜରୁର କର୍ମି ବୋଲିକରି ପ୍ରତିଶ୍ରୁତି ଦେଇଥିଲେ। ଆରୁ ଆଜି ସେ ପ୍ରତିଶ୍ରୁତି ପୁରା କରିକରି ସାର୍ ଯାଇଛନ୍। ମିନି ଷ୍ଟାଡିୟମ୍ ହେବା, ଆମର ଇ ଅଞ୍ଚଳବାସୀ ବହୁତ ଖୁସି। ଆରୁ ଇନର୍ ସବୁ ଯେତେ ଯୁବପିଢ଼ି ଅଛନ୍, ଛୁଆ ପିଲା ଅଛନ୍, କ୍ରିକେଟ ପ୍ରେମୀ, ଫୁଟବଲ ପ୍ରେମୀ, ସମସ୍ତେ ବହୁତ ଖୁସି।
ଖିଲାଡିମାନଙ୍କର ଉନ୍ନତି ଲାଗି ଆଘର ବିଜେଡି ସରକାର ସମୟନେ ଚିନ୍ତା କରାଯାଇ ନାଇଥାଇ। ଲେଭର ବିଜେପି ସରକାର ଖିଲାଡିମାନଙ୍କର ଉନ୍ନତି ଲାଗି ଅଣ୍ଟା ଭିଡ଼ିଛନ୍ ବୋଲିକିରି ସ୍ଥାନୀୟ ଲୋକେ କହିଛନ୍। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ନୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।